ସ୍ଥାନୀୟ ପ୍ରଶାସନର ମଧୁଚନ୍ଦ୍ରିକା, ପରିଣାମ ଭୋଗୁଛନ୍ତି ସାଧାରଣ ଜନତା। ଲୋଧାଚୁଆ ବେଗୁନିଆ ପୂର୍ତ୍ତ ବିଭାଗ ରାସ୍ତାରେ କଳା ମୁଗୁନି ପଥର ଚୋରା ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 2 ଦିନ ଧରି ଏକ କଳା ମୁଗୁନି ପଥର ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଫସିଥିବା ଫଳରେ ଗମନାଗମନ 2 ଦିନ ଧରି ଠପ୍ ହୋଇଛି। ଏହି ରାସ୍ତା ଉପରେ ନିର୍ଭର କରି ନିତିଦିନିଆ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଆରଟିଓ ନିୟମଠାରୁ 3 ଗୁଣା ଓଭରଲୋଡ୍ ନେବା ସହିତ ଚାଳକ ନିଶା ସେବନ କରି ବେପରୁଆ ଗାଡ଼ି ଚାଳନା ପାଇଁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା କରୁଥିବା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଯାହାଫଳରେ ଧନଜୀବନ ସହ ରାସ୍ତା କଡ଼ରେ ଥିବା ଜମି ମାଲିକମାନେ ରାସ୍ତା କଡ଼ରେ ଥିବା ଜମିରେ କାମ କରିବା ପାଇଁ ଭୟ କଲେଣି। ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶିତ ହେଲା ପରେ ବି ସରକାର ସ୍ଥାନୀୟ ସରକାରୀ ବାବୁମାନଙ୍କର ନିଦ ଭାଙ୍ଗି ନଥିବା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରଣପୁର ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।